मन इंदम भोलानाथ। ए तन में जाएगा, मन में जाएगा, जाएगा मलमल कासा, भजमन इंदम भोलानाथ। ए लाख रुपया का जिन में जाएगा, ए लाख रुपया का जिन में जाएगा, जंगल होगा बास, भजमन इंदम भोलानाथ।
ଗୁରୁଙ୍କୁ ଦକ୍ଷିଣ ବେଗେ ନମସ୍କାର କଲେ।
ଆରେ ମୁଣ୍ଡେ ହସ୍ତ ଦେଇ ଗୁରୁ କଲ୍ୟାଣ ବାଚିଲେ ରେ, ପଚାରନ୍ତି, ଆରେ ପଚାରନ୍ତି, ବୋଲେ ଅଛନ୍ତି ନା ତୋର ପିତା
ମାତା ଜ୍ଞାନୀରେ ପଚାରନ୍ତି।
ଚଢ଼ୟା କହି ମୋର ସମସ୍ତ ମଙ୍ଗଳ, ଏହା ଲାଗି ନୀତି ଘରେ ଲାଗିଲା କନ୍ଦଳ। ହେ ପ୍ରିୟା ଲାଗି, ଆହେ ପ୍ରିୟା ଲାଗି, ମନେ ବିଚାରୁଛି ହେବି ବୋଲି ଦେଶ ତ୍ୟାଗୀ ରେ ପ୍ରିୟା ଲାଗି।
ଗୁରୁ ବୋଲନ୍ତି ରେ ବାବୁ, ନୁହେଁ ଏକି ଧର୍ମ, ପିତା ମାତା ଛାଡ଼ିବାର ଅଟେ ହୀନ କର୍ମରେ, ନାରୀ ସଙ୍ଗେ, ଆରେ ନାରୀ ସଙ୍ଗେ ରାଜ୍ୟ ଛାଡ଼ି ବୁଲିବୁ ତୁ କହ କେଉଁ ବାଗରେ?
ନାରୀ ସଙ୍ଗେ।
ଚଢ଼ୟା କହି ପ୍ରଭୁ ଯିବି ତୀର୍ଥ କରି, ସଙ୍ଗେ ସଙ୍ଗେ ଥିବ ମୋର ନାରୀ ସୁକୁମାରୀ। ହେ କେଉଁ ତୀର୍ଥ, ଆହେ କେଉଁ ତୀର୍ଥ, ମୁକତି ଦେବାକୁ ହେବ ହୋଇବି ସମର୍ଥ। ହେ କେଉଁ ତୀର୍ଥ।
ଆରେ ଯାଅ ବାବୁ, ଯେବେ ଯିବ ଏକାମ୍ର କାନନ।
ଗୁରୁଦେବ।
ସେଠାରେ ପଣ୍ଡିତ ରାଜା ଶିରଣ୍ୟ ସେନରେ
ପୁତ୍ର ପାଇଁ, ଆରେ ପୁତ୍ର ପାଇଁ, କାଳିକା ଚରଣେ ନୀତି ପୂଜା କରୁ ଥାଇ ରେ ପୁତ୍ର ପାଇଁ।
ଈଶ୍ୱର ପାର୍ବତୀ, ଦଧିଚି ଋଷିଙ୍କୁ ଦେଖା କରୁଥିବୁ ନୀତିରେ।
ତାଙ୍କ ବୋଲ, ଆରେ ତାଙ୍କ ବୋଲ ମାନୁଥିବୁ, ଗୀତେ କହେ ଶ୍ରୀଚନ୍ଦ୍ର ଶେଖର ରେ, ତାଙ୍କ ବୋଲ।
ଗୁରୁଦେବ, କିପରି ପୂଜିବି ପ୍ରଭୁ ସେ ହର ପାର୍ବତୀ, ମହାପ୍ରଭୁ ସେ ହର ପାର୍ବତୀ, ନ ଜାଣଇ କିଛି ମୁହିଁ ମୂଢ଼ ମନ୍ଦମତି। ରୂପ ତାଙ୍କର ପୁଣି ନାମ ନ ଜାଣଇ, ମହାପ୍ରଭୁ ନାମ ନ ଜାଣଇ, କେଉଁ ସ୍ଥାନେ ବସି ଅବା ପୂଜିବି ଗୋସାଇଁ। ମତି ଆଚରଣ ପକ୍ଷୀ ଧରା ଜାତି, ମହାପ୍ରଭୁ ପକ୍ଷୀ ଧରା ଜାତି, ନାହିଁ କୂଳ ନାହିଁ ଗୋତ୍ର ନାହିଁ ବନ୍ଧୁ ଜ୍ଞାତି। ଗୁରୁଦେବ, ଭାରିଜା ହୋଇଛି ପୁଣି ଗୋଡ଼କୁ ସାଙ୍ଖୋଳି, ମହାପ୍ରଭୁ ଗୋଡ଼କୁ ସାଙ୍ଖୋଳି।
ଆରେ ଶୁଣି ହସି ଗୁରୁ ତାଙ୍କୁ କହନ୍ତି ରେ ଭାଇ। ଶୁଣ ଚଢ଼ିଆ ବୀର, ମୁଁ ତତେ କିଛି ମୂଳ ମନ୍ତ୍ର ବତେଇ ଦଉଛି। ଆରେ ବାବାରେ ଶୁଣ ବିଷମ ଗଣ୍ଠି, ବାବାରେ ଧନ ଲୋଡ଼ା ନାହିଁ ଲୋଡ଼ା ମାଳଟି, ବାବାରେ ଶୁଣ ବିଷମ ଗଣ୍ଠି ବାବାରେ। ଆରେ ସର୍ପ ଅଳଙ୍କାର ବୃଷ ବାହନ, ବୃଷ ବାହନ।
ଗୁରୁଦେବ।
ମଶାଣି ବାଉଁଶ ମାତ୍ର କେ ଜାଣ, ବାବାରେ ଶୁଣ ବିଷମ ଗଣ୍ଠି ବାବାରେ। ଆରେ ରୂପ ସିନା ମନ୍ଦ ମହିମା ବଡ଼, ମହିମା ବଡ଼, ଫଳ ପାଏ ଯାର ଭକତି ଦୃଢ଼, ବାବାରେ ଶୁଣ ବିଷମ ଗଣ୍ଠି ବାବାରେ। ଶୁଣ ଚଢ଼ିଆ ବୀର।
ଗୁରୁଦେବ।
ଆରେ ଜାତି ବଛା ବଛି ନାହିଁ ସେଠାର, ନାହିଁ ସେଠାର, ନ ମାଗୁ ସୁଫଳ ଦିଅନ୍ତି ନର, ବାବାରେ ଶୁଣ ବିଷମ ଗଣ୍ଠି ବାବାରେ। ଆରେ ଦଧିଚି ଋଷିଙ୍କୁ ପଚାରି ବାବା, ପଚାରି ବାବା, କରୁଥିବୁ ହର ପାର୍ବତୀ ସେବା, ବାବାରେ ଶୁଣ ବିଷମ ଗଣ୍ଠି ବାବାରେ।
କୁହନ୍ତୁ ବାବା।
ଗୀତରେ ଚନ୍ଦ୍ରଶେଖର ବଣାଇ ବାବାରେ ଶୁଣ ବିଷମ ଗ୍ରନ୍ଥି ବାବା। ଶୁଣ ଚଢିଆ ବୀର।
ହଁ ଗୁରୁଦେବ।
ମୁଁ ତୋତେ କିଛି ମୂଳ ମନ୍ତ୍ର ବତାଇ ଦଉଛି।
କୁହନ୍ତୁ ବାବା।
ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ଦେବ ମଣିମାସୀ ଶିବାମୟ ଚନ୍ଦ୍ରଚୂଡ଼ ପାର୍ବତୀ ସୌ କଳା ରୁଦ୍ରମଣି ଭଜ। ଏଇ ମନ୍ତ୍ରରେ ଜପ କଲେ ତୋତେ କୌଣସି ବିପତ୍ତି ଆସିବ ନାହିଁ।
ହଁ ଗୁରୁଦେବ, ମୁଁ ଏଇ ମନ୍ତ୍ର ସଦା ସର୍ବଦା ଜପ କରୁଥିବି।
ଆଉ ଗୋଟେ କଥା ଶୁଣି ରଖ ଚଢିଆ ବୀର।
କୁହନ୍ତୁ ଗୁରୁଦେବ।
ପ୍ରଭୁ ନୀଳକଣ୍ଠେଶ୍ୱର ତୋତେ ଜଗତ ବିଜୟୀ ବର ଦେଇଛନ୍ତି, କିନ୍ତୁ ତୁ ସବୁମାନଙ୍କୁ ପକ୍ଷୀ ଶିକାର କରିବା ପାଇଁ ଯିବୁ, କିନ୍ତୁ ଏକାମ୍ର କାନନକୁ କେବେ ପକ୍ଷୀ ଶିକାର କରିବା ପାଇଁ ମନ ବଳାଇବୁ ନାହିଁ।
ନାଇଁ ଗୁରୁଦେବ, ମୁଁ ଏକାମ୍ର କାନନକୁ କେବେ ହେଲେ ପକ୍ଷୀ ଧରିବା ପାଇଁ ଯିବି ନାହିଁ। ମୁଁ ଏଇଠି ତୁମ ପାଖରେ ସତ୍ୟ କରି କହୁଛି।
ମୁଁ ତାହେଲେ ଆସୁଛି ଚଢିଆ।
ହଁ ଗୁରୁଦେବ।
ହୋସିଆର।